ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନୀକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ସବୁ କାମ ତ ମୋର ଅଲରେଡ଼ି ସରିଗଲାଣି।
ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି କି କେଶର ବାଲା ଖୀର କେମିତି ବନାଯାଏ। ତ ଚାଲନ୍ତୁ ଦେଖିବା କେମିତି ବନାଯାଏ କେଶର ବାଲା ଖୀର। ବହୁତ ସିମ୍ପଲ୍, ବେଶୀ କଷ୍ଟ କରିବାକୁ ପଡ଼େନି, ବାସ୍ କିଛି 5ରୁ 7 ମିନିଟ୍ ଟିକେ ଟାଇମ୍ ଲାଗିବ ଆଉ ବହୁତ ସହଜ। ଆପଣମାନେ ବି ବନାନ୍ତୁ, ପିଅନ୍ତୁ, ଦେହ ପାଇଁ ବହୁତ ଭଲ, ସେଇଟା ବହୁତ ହିଁ ହେଲ୍ଦି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଏବେ ମୁଁ ଚାଲିଲି ଆପଣମାନଙ୍କୁ ଦେଖେଇବି।
ମୁଁ ଏଇଠି ଗୋଟେ ଗ୍ଲାସ୍ କ୍ଷୀର ନେଇଯାଇଛି। ମୁଁ ଏଠି ନେଇଛି କେଶର। ମାର୍କେଟରେ ଆପଣମାନଙ୍କୁ କେଶର ଆଭେଲେବୁଲ୍ ମିଳିଯିବ ଆଉ କେଶର ପ୍ରାଇସ୍ ବହୁତ ହେଭି ହେଇଥାଏ। ଆଉ ୟାର ପ୍ରାଇସ୍ ଅଛି 380। ଏଇଠି ଆପଣଙ୍କୁ ଦେଖାଯାଉଥିବ, ଏଇଠି ଦେଖିପାରୁଥିବେ, ଏଠି 1 ଗ୍ରାମ, 1 ଗ୍ରାମକୁ 380 ଟଙ୍କା ଅଛି। ତ ଆପଣମାନେ ତ ମୁଁ ଆପଣଙ୍କୁ କହିଥିଲି ପ୍ରଥମରୁ କି କେଶର ପ୍ରାଇସ୍ଟା ଟିକେ ଅଧିକ ଥାଏ ବୋଲି, କାହିଁକିନା ସେଇଟା ଆମ ଏଇଠି ମିଳେନି, ତ ସେ ବାହାରୁ ଆସେ, ତ ତେଣୁକରି ତା'ର ପ୍ରାଇସ୍ ଟିକେ ଅଧିକ। ତ ଆପଣମାନେ ମାର୍କେଟରେ ଆଭେଲେବୁଲ୍ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଆଣିକି ୟୁଜ୍ କରିପାରିବେ। ତ ମୁଁ ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖେଇବି କେଶର କ୍ଷୀର ଆପଣମାନେ କେମିତି ବନେଇବେ। ବହୁତ ସିମ୍ପଲ୍, ତ ଆପଣମାନେ ବି ମଧ୍ୟ ବନାନ୍ତୁ। କେଶର କ୍ଷୀର ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ, ବହୁତ ବେଟର୍ ହେଇଥାଏ। ମୁଁ ଏଇଠି ଗୋଟେ ଗ୍ଲାସ୍ କ୍ଷୀର ନେଇଯାଇଛି ଆଉ ସେଇଥିରେ ମୁଁ ଆଡ଼୍ କରିବି ଟିକେ ମିଠା ଚିନି ପକାଇବି। ଯଦି ଆପଣମାନେ ଚିନି ଖାଉଥିବେ ତ ଚିନି ଆଡ଼୍ କରିବେ, ଯଦି ଚିନି ନ ଖାଉଥିବେ ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଆଡ଼୍ କରିବେ କି ନାହିଁ। ଏବେ ମୁଁ ଆଡ଼୍ କରିବି ସେଇଥିରେ କେଶର। ମାର୍କେଟରେ ଆଭେଲେବୁଲ୍ ମିଳିଯାଉଛି କେଶର, ତ ମୁଁ ଏବେ ସେଇଥିରେ କେଶର ଆଡ଼୍ କରିବି। ଆପଣମାନେ ଚାହେଁ ମାର୍କେଟରୁ କଲେକ୍ଟ କରିପାରିବେ। ତ ବେଶୀ ପାଖୁଡ଼ା ପକାଇବେନି, ଜଷ୍ଟ ଅଳ୍ପ ପାଖୁଡ଼ା ପକାଇବେ। ମୁଁ ଏଇଠି ପକାଇଛି 6ଟି ପାଖୁଡ଼ା ପକାଇଛି, ଆଉ ବେଶୀ ପାଖୁଡ଼ା ପକାଉନାହିଁ। ତାକୁ ଏବେ ଗରମ କରିବାକୁ ଛାଡ଼ିଦେବି। ବେଶୀ ପାଖୁଡ଼ା ୟୁଜ୍ କରିବେନି, କମ୍ ପାଖୁଡ଼ା ୟୁଜ୍ କରିବେ, କାରଣ କେଶରଟା ହେଉଛି ଗରମ ଜିନିଷ, ତ ଆପଣମାନେ କମ୍ କେଶର ଆଡ଼୍ କରିବେ। ଆଉ ତାକୁ ମଝିରେ ମଝିରେ ଏମିତି ଟିକେ ଗୋଳେଇବେ। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। କେଶର କ୍ଷୀରଟା ବନିବା ପାଇଁ ଆପଣମାନଙ୍କୁ ପ୍ରାୟ 5ରୁ 6 ମିନିଟ୍, ନହେଲେ ଅତ୍ୟଧିକ ହେଲେ 7-8 ମିନିଟ୍ ଟାଇମ୍ ଲାଗିବ। ତ ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ସମୟ ତାକୁ ଫୁଟେଇବେ। ଯେତେ ଅଧିକ ସମୟ ଫୁଟେଇବେ ସେତେ ବେଟର୍। ତ ମୁଁ ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୋର କ୍ଷୀରଟା ପୁରା ଫୁଟିଗଲାଣି, ଦେଖିପାରୁଥିବେ। ତାକୁ ପୁରା ଭଲସେ ଫୁଟିବା ପାଇଁ ମୁଁ ଛାଡ଼ିବି କ୍ଷୀରଟାକୁ। ଆଉ ସବୁରେ ସିମ୍ରେ ବସେଇଥିବେ, କାହିଁକିନା ହାଇ ଫ୍ଲେମ୍ରେ ବସେଇଲେ କ୍ଷୀରଟା ଉତୁରି ପଡ଼ିବ। ତ ସିମ୍ରେ ବସେଇଥିବେ ଆଉ ତାକୁ ଏମିତି ଘାଣ୍ଟୁଥିବେ।
କେଶରଟା ପଡ଼ିଲେ କ୍ଷୀର ଟିକେ କଲର୍ ଚେଞ୍ଜ ହେଇଯାଏ, ଲାଇଟ୍ ୟେଲୋ କଲର୍ର ଆସିଯିବ କେଶର ପାଇଁ କ୍ଷୀରର।
ଏବେ ମୋର ପୁରା ଭଲସେ କ୍ଷୀର ଫୁଟିଗଲାଣି। ମୁଁ ବେଶୀ ସମୟ ଫୁଟଉନି, କାହିଁକିନା ଏଇଟା ମୁଁ କ୍ଷୀରଟା ଆଗରୁ ଫୁଟେଇକି ରଖିଥିଲି, ତ ସେଇ କ୍ଷୀରଟାକୁ ଆଉ ଥରେ ମୁଁ ଫୁଟଉଛି, ତେଣୁକରି ବେଶୀ ସମୟ ଫୁଟଉନି। ଆଉ ଯଦି କଞ୍ଚା କ୍ଷୀରରେ ଆପଣମାନେ ବନେଇବେ, ତ ତାହେଲେ ଆପଣ ତାକୁ ପୁରା ଭଲସେ ଫୁଟେଇବେ। ଯେହେତୁ ଏଇଟା ମୁଁ ଆଗରୁ ଗରମ କରିକି ରଖିଥିଲି କ୍ଷୀରଟା, ତାପରେ ଏବେ ପିଇଲା ବେଳକୁ ଆଉ ଟିକେ ଗରମ କରୁଛି, ତେଣୁକରି ମୁଁ ତାକୁ କମ୍ ସମୟ ପାଇଁ ଫୁଟେଇବି। ଏବେ ମୁଁ ଗ୍ଲାସ୍କୁ ବାହାର କରିନେବି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି କେଶର ବାଲା ଖୀର। ଆଉ ବହୁତ ଗରମ ଅଛି, କେମିତି ବାମ୍ଫ ବାହାରୁଛି ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ରେଡ଼ି କେଶର ବାଲା ଖୀର।
ଆପଣମାନଙ୍କୁ ତ ମୁଁ କହି ରଖିଲି କି କେଶର ବାଲା ଖୀର ବନେଇବାର ରେସିପି କେମିତି, ଯେଉଁଟାକି ଅତି ସହଜ ଥିଲା। ତ ଆପଣମାନେ ନିଶ୍ଚିନ୍ତ ଭାବରେ ବନାନ୍ତୁ ଆଉ ପିଅନ୍ତୁ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ମୁଁ ଆପଣମାନଙ୍କୁ କହି ରଖିଥିଲି, ଆଉ ମୁଁ ବି ହେଲେ ବନାଏ ଆଉ ମୁଁ ବି ହେଲେ ପିଏ। ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Bye bye.